ଆଶାର ଗୋଟିଏ ଶୁଭ ସମ୍ବାଦ ଝରେ, ଶୁଭ ସମ୍ବାଦ ଝରେ। ନିରାଶ ଧରାରେ ଆଶାର ଗୋଟିଏ ଶୁଭ ସମ୍ବାଦ ଝରେ, ଶୁଭ ସମ୍ବାଦ ଝରେ। ଯୀଶୁଙ୍କ ପ୍ରେମ ହିଁ କେବଳ ପାପୀକୁ ପରିତ୍ରାଣ ଦେଇପାରେ। ନିରାଶ ଧରାରେ ଆଶାର ଗୋଟିଏ ଶୁଭ ସମ୍ବାଦ ଝରେ, ଶୁଭ ସମ୍ବାଦ ଝରେ। ବଳି ଲୋଭି ସତ ତିମିର କାଳିମା, ପୁଣ୍ୟ ସେ ପ୍ରେମ ଧାରେ, ପୁଣ୍ୟ ସେ ପ୍ରେମ ଧାରେ। ଜଳି ଉଠେ ପୁଣି ତ୍ରାଣର ଆଲୋକ ପାପମୟ ଜୀବନରେ, ପାପମୟ ଜୀବନରେ। ଶୂନ୍ୟ ଜୀବନ ପୂର୍ଣ୍ଣତା ଲଭେ ସେଇ ପ୍ରେମ ପରଶରେ। ନିରାଶ ଧରାରେ ଆଶାର ଗୋଟିଏ ଶୁଭ ସମ୍ବାଦ ଝରେ, ଶୁଭ ସମ୍ବାଦ ଝରେ। ଅନେକ ଆବେଗ ଆହ୍ୱାନ ନେଇ ଡାକେ ଆଜି ସେଇ ପ୍ରେମ, ଡାକେ ଆଜି ସେଇ ପ୍ରେମ। ଯୀଶୁଙ୍କର ପାଇଁ ଖୋଲି ହୃଦୟର ରୁଦ୍ଧ ଦୁଆର ତୁମ, ରୁଦ୍ଧ ଦୁଆର ତୁମ। ଧରିନିଅ ତାଙ୍କୁ ଆଶ୍ରୟ ମାଗି ଲଭିବାକୁ ଜୀବନରେ। ନିରାଶ ଧରାରେ ଆଶାର ଗୋଟିଏ ଶୁଭ ସମ୍ବାଦ ଝରେ, ଶୁଭ ସମ୍ବାଦ ଝରେ। ନିରାଶ ଧରାରେ ଆଶାର ଗୋଟିଏ ଶୁଭ ସମ୍ବାଦ ଝରେ, ଶୁଭ ସମ୍ବାଦ ଝରେ। ଯୀଶୁଙ୍କ ପ୍ରେମ ହିଁ କେବଳ ପାପୀକୁ ପରିତ୍ରାଣ ଦେଇପାରେ। ନିରାଶ ଧରାରେ ଆଶାର ଗୋଟିଏ ଶୁଭ ସମ୍ବାଦ ଝରେ, ଶୁଭ ସମ୍ବାଦ ଝରେ, ଶୁଭ ସମ୍ବାଦ ଝରେ, ଶୁଭ ସମ୍ବାଦ ଝରେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଓ ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ପ୍ରଥମ ଯୋହନ ତାର 1 ଅଧ୍ୟାୟ 5 ପଦରୁ 10 ପଦର ଶେଷ ପର୍ଯ୍ୟନ୍ତ। ପ୍ରଥମ ଯୋହନ ପ୍ରଥମ ଅଧ୍ୟାୟ ତାର 5 ପଦରୁ 10 ପଦର ଶେଷ ପର୍ଯ୍ୟନ୍ତ। ଏହା ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଆମ୍ଭେମାନେ ତାହାଙ୍କଠାରୁ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମମାନଙ୍କୁ ଜଣାଉଅଛୁ, ତାହା ଏହି: ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ। ତାହାଙ୍କ ସହିତ ଆମମାନଙ୍କର ସହଭାଗିତା ଅଛି, ଏହା କହି ଯଦି ଆମମାନେ ଅନ୍ଧକାରରେ ଆଚରଣ କରୁ, ତାହେଲେ ଆମ୍ଭେମାନେ ମିଥ୍ୟାବାଦୀ ଆଉ ସତ୍ୟରେ ଆଚରଣ କରୁନଥାଉ। କିନ୍ତୁ ସେ ଯେ ଜ୍ୟୋତିର୍ନିବାସୀ, ଆମମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହିତ ସହଭାଗିତା ଅଛି। ପୁଣି ତାଙ୍କ ପୁତ୍ର ଯୀଶୁଙ୍କର ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମମାନଠାରେ ସତ୍ୟ ନାହିଁ। ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମ୍ଭେମାନେ ପାପ କରିନାହୁଁ, ଏହା ଯଦି କହୁ, ତାହେଲେ ଆମମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମମାନଙ୍କଠାରେ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପବିତ୍ର ଆତ୍ମା ଈଶ୍ୱର ତାଙ୍କ ନିକଟରେ ଆମମାନେ ପ୍ରାର୍ଥନା ନିବେଦନ କରିବା, ଯେପରିକି ଆମମାନେ ସେ ବାକ୍ୟକୁ ବୁଝିବାକୁ ପାରିବା, ନିଜସ୍ୱ କରିବାକୁ ପାରିବା ଏବଂ ଆମମାନଙ୍କ ଜୀବନରେ ତାହା କାର୍ଯ୍ୟକାରୀ ହେବାକୁ ପାରିବ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କ ନିକଟରେ ଯେଉଁ ବାକ୍ୟ ରଖିଛ ପ୍ରଭୁ, ତାକୁ ବୁଝିବା ପାଇଁ ଆମମାନଙ୍କର ଶକ୍ତି, ସାମର୍ଥ୍ୟ, ଜ୍ଞାନ ନାହିଁ। ହେ ପବିତ୍ର ଆତ୍ମା ଈଶ୍ୱର, ତୁମେ ବାକ୍ୟ ଭାଙ୍ଗିଥାଅ, ବୁଝେଇଥାଅ ପ୍ରଭୁ। ପ୍ରଭୁ, ଏହି ସମୟରେ ତୁମେ ଆମମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ତୁମେ ଆତ୍ମିକ ଭାବରେ ଆଶୀର୍ବାଦ ଯୁକ୍ତ କର, ଅଭିଷେକରେ ପରିପୂର୍ଣ୍ଣ କର, ଯେପରି ଏ ବାକ୍ୟର ସତ୍ୟତାକୁ ଆମମାନେ ବୁଝିବାକୁ ପାରିବୁ, ଏହାର ଗାମ୍ଭୀର୍ଯ୍ୟକୁ ନିଜସ୍ୱ କରିବୁ ଏବଂ ପ୍ରଭୁ, ଏହି ବାକ୍ୟ ଓ ଆମମାନଙ୍କ ଜୀବନରେ ଯେପରି କାର୍ଯ୍ୟକାରୀ ହେବାକୁ ପାରିବ, ସେଇ ଅନୁଗ୍ରହ ତୁମେ ଆମମାନଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଏ ସମୟ ନିମନ୍ତେ, ଏ ଉପସ୍ଥିତି ନିମନ୍ତେ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ, ଏହି ଉପାସନା ମଧ୍ୟକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପରିବେଶ ମଧ୍ୟରେ ଥାଇ ଆସିଛନ୍ତି, ସେମାନଙ୍କୁ ମଧ୍ୟ ତୁମର ଅନୁଗ୍ରହ ଆଶୀର୍ବାଦ ମଧ୍ୟକୁ ପ୍ରଭୁ ତୁମେ ଆଣିଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଏହି ସମୟରେ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ, ଯେପରି ଆମମାନେ ଏକ ପରିବର୍ତ୍ତିତ ଜୀବନ ପାଇବାକୁ ପାରିବୁ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଆଜିର ଯେଉଁ ଶାସ୍ତ୍ରାଂଶ ଆମମାନେ ପାଠ କଲୁ, ତାହାକୁ ଯଦି ଗୋଟିଏ ନାମକରଣ କରିବା ପାଇଁ ହୁଏ, ତାକୁ ଗୋଟେ ଟାଇଟଲ୍ ଦେବା ପାଇଁ ହୁଏ, ତାହେଲେ ଆମମାନେ କହିପାରିବା ଆଲୋକରେ କିପରି ଚାଲିବା। ଅର୍ଥାତ୍ ଆଲୋକରେ ଚାଲିବା ବିଷୟରେ ଏ ସ୍ଥାନରେ ଆମମାନଙ୍କୁ ସୁନ୍ଦର ଭାବରେ ଯୋହନ ବୁଝାଉଛନ୍ତି। ଆମମାନେ ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ, ଯୋହନଙ୍କ ଲିଖିତ ଏହି ଚିଠି ଗୁଡ଼ିକ ପଢ଼ିଛୁ, କିନ୍ତୁ ଏହା ଯୋହନ ଲିଖିତ ମଙ୍ଗଳ ସୁସମାଚାର ଠାରୁ ଅନେକ ଅଂଶରେ ଭିନ୍ନ ଅଟେ। କାରଣ ଏହି ପତ୍ର ମାଧ୍ୟମରେ ଯୋହନ ଜଣାଉଛନ୍ତି ଯେ ଖ୍ରୀଷ୍ଟୀୟ ଜୀବନର ପରିବର୍ତ୍ତନ, ଖ୍ରୀଷ୍ଟୀୟ ଜୀବନର ଆବଶ୍ୟକତା ଏବଂ ଖ୍ରୀଷ୍ଟୀୟ ଜୀବନ ଏକ ଜାଜୁଲ୍ୟମାନ ଜୀବନ, ସେ ବିଷୟକୁ ସେ ବୁଝେଇବା ପାଇଁ ଏହି ପଠିତ ଶାସ୍ତ୍ରାଂଶରେ ଯାଇଛନ୍ତି। ଆମେମାନେ ପ୍ରତ୍ୟେକ ବିଶ୍ୱାସୀ ଖ୍ରୀଷ୍ଟଙ୍କର ଜନ୍ମ, କ୍ରୁଶୀୟ ମୃତ୍ୟୁ, କବର, ପୁନରୁତ୍ଥାନ, ସ୍ୱର୍ଗାରୋହଣ, ଦ୍ୱିତୀୟ ଆଗମନରେ ଆମମାନେ ବିଶ୍ୱାସ କରୁ। କିନ୍ତୁ ଯେତେବେଳେ ସେ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ କାଟିବାର ପ୍ରଶ୍ନ ଆସେ, ସେତେବେଳେ ଅନେକ ସମୟରେ ଆମମାନେ ପଛକୁ ଘୁଞ୍ଚି ଯାଇଥାଉ ଏବଂ ଆମମାନେ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ କାଟିବାରେ ଅନେକ ସମୟରେ ବିଫଳ ହେଇଥାଉ। ଆମମାନେ ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧର, ପ୍ରଥମ ବିଶ୍ୱଯୁଦ୍ଧ ସମୟର ସେ ବୀର ଯୋଦ୍ଧାମାନଙ୍କର କାହାଣୀ ପଢ଼ୁ, ଅନେକ ସମୟରେ ଆପଣମାନେ ଦେଖିବେ ଅନେକ ସେ ବୀର ସୈନ୍ୟମାନେ ପଡ଼ିଯାଇଛନ୍ତି ଏବଂ ପର ସମୟରେ ସେମାନେ ପଦୋନ୍ନତି ପାଇନାହାନ୍ତି କିମ୍ବା ସେମାନେ ମେଡ଼ଲରେ ଭୂଷିତ ହୋଇପାରିନାହାନ୍ତି, କାରଣ ଯାହା ତାଙ୍କଠାରୁ ଅପେକ୍ଷା କରାଯାଇଥିଲା ସେପରି ସେମାନେ ଯୋଦ୍ଧା ଭାବରେ ନିଜର ପାରଦର୍ଶିତାକୁ ପ୍ରଦର୍ଶନ କରିପାରିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୁନର୍ବାର ସେହି ଲୋକମାନେ ସେଇ ବିଫଳତା ମଧ୍ୟରେ ଏକ ସାଫଲ୍ୟତା ମଧ୍ୟକୁ ଯାଇଛନ୍ତି ଏବଂ ହୁଏତ ସେମାନଙ୍କୁ ସେହି ସମୟରେ ମେଡ଼ାଲ ମିଳିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେହି ଯୋଦ୍ଧାମାନେ ପୁନର୍ବାର ଏକ ବିଜୟୀ ବଳିଷ୍ଠ ଯୋଦ୍ଧା ଭାବରେ ପରିଚିତ ହେଇଛନ୍ତି, ସମ୍ମାନିତ ହେଇଛନ୍ତି ଏବଂ ସେମାନେ ତାଙ୍କର ରେଜିମେଣ୍ଟ ପାଇଁ ଗୌରବ ଆଣିଛନ୍ତି। ଠିକ୍ ସେହିପରି ଏକ ଖ୍ରୀଷ୍ଟ ବିଶ୍ୱାସୀ ସେ ବିଶ୍ୱାସର ଜୀବନ ଆରମ୍ଭ କରେ, କିନ୍ତୁ ବେଳେବେଳେ ସେ ପଡ଼ିଯାଇଥାଏ ଏବଂ ଯେତେବେଳେ ସେ ପଡ଼ିଯାଇଥାଏ ସେତେବେଳକୁ ତା ପାଖରୁ ସେ ଜ୍ୟୋତିଟି ମଧ୍ୟ ନିର୍ବାପିତ ଅବସ୍ଥାକୁ ଆସିଯାଇଥାଏ। ଯେଉଁ ଆଲୋକ, ଯେଉଁ ଜାଜ୍ୱଲ୍ୟମାନ ପ୍ରଦୀପ ଭାବରେ ସେ ଠିଆ ହେଇଥାଏ, ଆଉ ପରବର୍ତ୍ତୀ ସମୟରେ ସେ ପ୍ରଦୀପଟି ଯଦି ତ ଲିଭି ନଥାଏ, ତଥାପି ତାର ଉଜ୍ଜଳତା ନଥାଏ। କିନ୍ତୁ ପୁନର୍ବାର ଯେତେବେଳେ ସେଇ ଆଲୋକ ମଧ୍ୟକୁ ସେ ପ୍ରବେଶ କରିବା ପାଇଁ ଯାଏ, ଆଉ ପୁନର୍ବାର ସେ ପ୍ରଜ୍ୱଳିତ ହୁଏ ଏବଂ ସେ ଆଲୋକ ଚାରିଆଡ଼େ ପ୍ରକାଶିତ ହେଇଥାଏ। ତେଣୁ ଜଣେ ବ୍ୟକ୍ତି, ବାଇବଲ କହେ, ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କର ସେଇ ଉଦ୍ଧାର କାର୍ଯ୍ୟକୁ ଯେଉଁ ପର୍ଯ୍ୟନ୍ତ ନିଜସ୍ୱ କରିନାହିଁ, ଅର୍ଥାତ୍ ଖ୍ରୀଷ୍ଟ ହିଁ ଏକମାତ୍ର ପରମେଶ୍ୱରଙ୍କର ଅଦ୍ୱିତୀୟ ସନ୍ତାନ, ଯିଏକି ନିଖୁତ ନିର୍ଦାଗ ମେଷ ଶାବକ ଭାବରେ କ୍ରୁଶୀୟ ମୃତ୍ୟୁ ବରଣ କଲେ ଏବଂ ତାଙ୍କ ରକ୍ତରେ ସେ ଧୌତ ହେଇଛି, ପରିଷ୍କୃତ ହେଇଛି, ତାର ସମସ୍ତ ପାପ କ୍ଷମା ହୋଇଛି ବୋଲି ବିଶ୍ୱାସ ନ କରିଛି, ସେ ପର୍ଯ୍ୟନ୍ତ ସେ ଅନ୍ଧକାରରେ ଅଛି। ଏହା ଏକ ନିଗୂଢ଼ ସତ୍ୟ। ହୁଏତ ସେ ଖ୍ରୀଷ୍ଟ ବିଶ୍ୱାସୀ ହେଇଥାଇପାରେ, କିନ୍ତୁ ଅନ୍ଧକାର ମଧ୍ୟରୁ ସେ ଆଲୋକକୁ ଯାଇପାରିନାହିଁ। ତେଣୁ ଏଇ ବାକ୍ୟ ଅନୁସାରେ ଆଲୋକରେ ଚାଲିବାର ସର୍ତ୍ତ ହେଉଛି ଯୀଶୁଙ୍କର ଅନୁଗମନ କରିବା। ତେଣୁ ଯୋହନ ତାଙ୍କର ପ୍ରଥମ ପତ୍ରରେ ଆଲୋକରେ ଚାଲିବା ନିମନ୍ତେ କେତେକ ସର୍ତ୍ତାବଳୀ ଆମମାନଙ୍କ ନିକଟରେ ରଖୁଛନ୍ତି। ଆଉ ଏଇ ଅଂଶଟି ଆମମାନେ ପ୍ରଥମେ ଦେଖୁଛୁ ଯେ ଆଲୋକରେ ଚାଲିବା ପାଇଁ ହେଲେ ମୋର ନିଜ ପାପକୁ, ମୋର ନିଜର ସେଇ ଦୟନୀୟ ଅବସ୍ଥାକୁ ଈଶ୍ୱର କିପରି ଭାବରେ ଦେଖୁଛନ୍ତି, ଆଉ ଠିକ୍ ସେହିପରି ଭାବରେ ମୁଁ ମଧ୍ୟ ମୋର ନିଜ ଅବସ୍ଥାକୁ, ପାପର ଅବସ୍ଥାକୁ ଦେଖିବାର ଆବଶ୍ୟକତା ଅଛି। କାରଣ ପ୍ରଥମ ଯୋହନ ତାର 1 ପର୍ବ 8ରୁ 10 ପଦରେ ଲେଖା ଅଛି, ଆମମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ଈଶ୍ୱର ଜାଣନ୍ତି ଆମେ ଖ୍ରୀଷ୍ଟୀୟ ବିଶ୍ୱାସୀ ହେଲେ ମଧ୍ୟ ଆମମାନଙ୍କ ଖ୍ରୀଷ୍ଟୀୟ ଜୀବନ ଯାତ୍ରାରେ ଅନେକ ଗୁଡ଼ିକ ବିଷୟ ଅଛି ଯାହା ଅଶୁଚି, ଅପବିତ୍ର, ଈଶ୍ୱରଙ୍କ ଦୃଷ୍ଟିରେ ଅଗ୍ରାହ୍ୟ, ଯାହାକୁ କି ନାମକରଣ କଲେ ଈଶ୍ୱର କହନ୍ତି ଏଗୁଡ଼ିକ ପାପ। ଏବଂ ଆମମାନଙ୍କର ଜୀବନରେ ସେ ସମସ୍ତ ବିଷୟ ହୁଏତ ଅନେକ ସମୟରେ ପ୍ରକାଶିତ କିମ୍ବା ଲୁକାୟିତ ଭାବରେ ଅଛି ଏବଂ ସେତେବେଳେ ଆମମାନେ କହୁ ଯେ ଆମମାନଙ୍କର ପାପ ନାହିଁ। ନା, ଏହା ସତ୍ୟ ନୁହେଁ। କାରଣ ଲେଖା ହେଉଛି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଆଉ ସେ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି ଆମମାନଙ୍କର ପାପ କ୍ଷମା କରିବା ପାଇଁ। ତେଣୁ ପ୍ରଶ୍ନ ଉଠେ, ଯେତେବେଳେ ମୁଁ ମୋ ନିଜକୁ ଈଶ୍ୱରଙ୍କ ଦୃଷ୍ଟିରେ ଦେଖୁଛି, ଆଉ ସେତେବେଳେ କ'ଣ ମୁଁ ସେଇ ବିଶ୍ୱସ୍ତ ନ୍ୟାୟବାନ ଖ୍ରୀଷ୍ଟଙ୍କ ନିକଟକୁ ଯାଉଛି କି ମୋର ପାପର କ୍ଷମା ନିମନ୍ତେ? ନା ମୁଁ କହୁଛି ଯେ ନା, ମୁଁ ପାପୀ ନାହିଁ? ତେଣୁ 10 ପଦରେ ଲେଖା ଅଛି, ଆମମାନେ ପାପ କରିନାହୁଁ ଏହା ଯଦି କହୁ, ତାହେଲେ ଆମ୍ଭେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ ଓ ତାହାଙ୍କ ବାକ୍ୟ ଆମମାନଙ୍କ ଠାରେ ନାହିଁ। ଯଦି ଏହା ଆମେ ଅସ୍ୱୀକାର କରୁଛୁ, ଯେ ଆମମାନଙ୍କ ପାଖରେ ପାପ ନାହିଁ, ତାହେଲେ ଆମେ ଈଶ୍ୱରଙ୍କୁ ମିଥ୍ୟାବାଦୀ ବୋଲି ଘୋଷଣା କରୁଛୁ। ତେଣୁ ପ୍ରିୟ ମୋର ଦର୍ଶକ, ମୋର ଶ୍ରୋତା ବନ୍ଧୁମାନେ, ଆଜି ଏହି ସମୟରେ ଆମମାନେ ନିଜ ନିଜକୁ ପଚାରିବା, କ'ଣ ଆମମାନେ ନିଜର ଧାର୍ମିକତାରେ ବଳିଷ୍ଠ ଅଛୁ ନା ଆମମାନଙ୍କ ଅନ୍ତଃକରଣରେ ଲୁକ୍କାୟିତ ଭାବରେ କେତେ ଗୁଡ଼ିକ ଅଶୁଚି, ଅଗ୍ରାହ୍ୟ ବିଷୟ ଅଛି, ଯାହାକୁ ଈଶ୍ୱର ଦେଖୁଛନ୍ତି, ଆମମାନେ ଦେଖି ନ ଦେଖିବା ଅବସ୍ଥାରେ ଅଛୁ? ତେଣୁ ଆଜିର ଆବଶ୍ୟକତା ହେଉଛି ଆମମାନେ ଆମମାନଙ୍କର ଜୀବନର ସେଇ ବିଷୟ ଗୁଡ଼ିକୁ, ଯାହା ଈଶ୍ୱରଙ୍କ ନିମନ୍ତେ ଅଗ୍ରାହ୍ୟ, ଅଶୁଚି, ଅପବିତ୍ର, ପାପ, ତାହାକୁ ଆମମାନେ ଈଶ୍ୱରଙ୍କ ଦୃଷ୍ଟିରୁ ଦେଖିବା ଆଉ ତାଙ୍କ ନିକଟରେ ତାହାକୁ ସମର୍ପଣ କରିବା, କ୍ଷମା ମାଗିବା ଆଉ ସେ ଆମମାନଙ୍କୁ କ୍ଷମା କରିବେ। ଆଉ ଏହା କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେମାନେ ସେଇ କ୍ଷୁଧା ମଧ୍ୟରେ, ଭୟରେ ଯେ ମୁଁ ଏଥିରୁ ମୁକ୍ତି ପାଇବାର ଆବଶ୍ୟକତା ଅଛି, ତାକୁ ସନ୍ଧାନ କରିବା। ଆଉ ସେଇ ସନ୍ଧାନ କରୁ କରୁ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ସେତେବେଳେ ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କ ଅନ୍ତରରେ କଥା କହିବେ ଏବଂ ଆମମାନଙ୍କର ଆତ୍ମିକ ଚକ୍ଷୁ ଖୋଲିଯିବ ଏ ଯେ ଆମମାନେ କିପରି ଅବସ୍ଥାରେ ଆମମାନଙ୍କ ଆତ୍ମିକ ଜୀବନରେ ଅଛୁ, ତାହା ଆମମାନେ ନିଜେ ଦେଖିପାରିବା। ଆଉ ଖେଦର ସହିତ, ପରିତାପର ସହିତ ଆମମାନେ ଈଶ୍ୱରଙ୍କ ନିକଟକୁ ଆସିବା ଆଉ ଆମମାନଙ୍କର ଜୀବନରେ ପରିବର୍ତ୍ତନ ହେବ। କାରଣ ସେ ଆମମାନେ ଯେତେବେଳେ ପାପ ସ୍ୱୀକାର କରୁ, ସେ କ୍ଷମା କରିବାକୁ ନ୍ୟାୟବାନ ଓ ବିଶ୍ୱସ୍ତ ଅଟନ୍ତି। ଆମମାନେ ଦେଖିଲୁ ଯେ ଆଲୋକରେ ଚାଲିବା ପାଇଁ ହେଲେ ପ୍ରଥମେ ଆମମାନଙ୍କୁ ଈଶ୍ୱର ଯେଉଁ ଦୃଷ୍ଟିରେ ଆମମାନଙ୍କୁ ଦେଖୁଛନ୍ତି, ଆମମାନେ ନିଜକୁ ମଧ୍ୟ ସେଇ ଦୃଷ୍ଟିରେ ଦେଖିବା। ଆଉ ଯଦି ଆମମାନଙ୍କ ଜୀବନରେ ପାପ ଥାଏ, ତାହେଲେ ତାହାକୁ ଆମମାନେ ସ୍ୱୀକାର କରିବା, ପରିବର୍ତ୍ତିତ ହେବା, ଅନୁଗ୍ରହ ପ୍ରାପ୍ତ ହୋଇ ଆଲୋକର ସନ୍ତାନ ଭାବରେ ଆମମାନେ ଆଗକୁ ବଢ଼ିବା, ଏକ ବିଜୟ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବା। ଦ୍ୱିତୀୟ ବିଷୟ ହେଉଛି, ଆଲୋକରେ ଚାଲିବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନଙ୍କୁ ଚାଲିବା ପାଇଁ ହେବ। ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ହେବ। ତେଣୁ ପ୍ରଥମ ଯୋହନ ତାର 2 ଅଧ୍ୟାୟ 3 ପଦରୁ 6 ପଦରେ ଲେଖା ଅଛି, ଯଦି ଆମମାନେ ତାହାଙ୍କ ଆଜ୍ଞା ପାଳନ କରୁ, ତେବେ ତଦ୍ୱାରା ଜ୍ଞାତ ହେଉ ଯେ ଆମମାନେ ତାହାଙ୍କୁ ଜାଣୁ। ଯଦି ଆଜ୍ଞା ପାଳନ କରୁ, ତାହେଲେ ଆମମାନେ ତାହାଙ୍କୁ ଜାଣୁ। ଅର୍ଥାତ୍ ଯଦି ଆମେ ତାଙ୍କ ଆଜ୍ଞା ପାଳନ କରୁନାହୁଁ, ଆମେ କହୁଛୁ ତାଙ୍କୁ ଜାଣୁ, ଆମମାନେ ନିଶ୍ଚୟ ସତ୍ୟ କହୁନାହୁଁ। ତ 4 ପଦରେ ଲେଖା ଅଛି, ତାଙ୍କ ଆଜ୍ଞା ପାଳନ ନ କରିବି ତାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ, ତାଠାରେ ସତ୍ୟ ନାହିଁ। କ'ଣ ଆମେ ମିଥ୍ୟାବାଦୀ ନା ଆମ ପାଖରେ ସତ୍ୟ ଅଛି? ପଞ୍ଚମ ପଦ, କିନ୍ତୁ ଯେ ତାହାଙ୍କର ବାକ୍ୟ ପାଳନ କରେ, ତାହାଙ୍କଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏତଦ୍ୱାରା ଆମମାନେ ଜାଣୁ ଯେ ଆମମାନେ ତାହାଙ୍କଠାରେ ଅଛୁ। ଯେ ତାହାଙ୍କଠାରେ ରହେ ବୋଲି କହେ, ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ତ ଯଦି ଆମେ ତାଙ୍କର ବାକ୍ୟର କୁ ମାନୁଛୁ, ଆଜ୍ଞା ପାଳନ କରୁଛୁ, ଆମମାନଙ୍କ ଆଚରଣରେ ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଗୀତ ସଂହିତା 119 ତାର 105 ପଦ ଲେଖା ଅଛି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପ୍ରିୟ ମଣ୍ଡଳୀ, କ'ଣ ଆଜି ତାଙ୍କର ସେଇ ବାକ୍ୟ ମୋର ଓ ଆପଣଙ୍କ ଚରଣ ପାଇଁ ପ୍ରଦୀପ ଆଉ ପଥ ପାଇଁ ଆଲୁଅ ହୋଇଛି କି? ଗୀତ ସଂହିତା ତାର 15 ଅଧ୍ୟାୟ 1 ପଦରୁ 5 ପଦ ଲେଖା ଅଛି, ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ତୁମ୍ଭ ପବିତ୍ର ପର୍ବତରେ କିଏ ବାସ କରିବ? ଯେଉଁ ଜନ ସରଳାଚରଣ ଓ ଧର୍ମକର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ, ଯେ ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ ଅବା ଆପଣା ମିତ୍ରର ଅନିଷ୍ଟ କରେ ନାହିଁ, କିଅବା ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ, ଯାହାର ଦୃଷ୍ଟିରେ ପାମର ତୁଚ୍ଛୀକୃତ ହୁଏ, ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ଯେ ଶପଥ କରି ଆପଣା କ୍ଷତି ହେଲେ ହେଁ ତାହା ଅନ୍ୟଥା କରେ ନାହିଁ, ଯେ ସୁଦ ପାଇଁ ଟଙ୍କା ଋଣ ଦିଏ ନାହିଁ କିମ୍ବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ଯେ ଏହି ସକଳ କର୍ମ କରେ, ସେ କେବେ ଘୁଞ୍ଚା ଯିବ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟ। କ'ଣ ଏହାକୁ ଆମମାନେ ଆମମାନଙ୍କ ଜୀବନକୁ ପରଖି ଦେଖୁ, ଏ ସମସ୍ତ ବିଷୟର ସତ୍ୟତା ଆପଣଙ୍କ ଜୀବନରେ, ମୋ ଜୀବନରେ ଅଛି କି? ଆମୋସ ତାର 3 ଅଧ୍ୟାୟ 3 ପଦରେ ଲେଖା ଅଛି, ଏକ ପରାମର୍ଶ ନହେଲେ କି ଦୁଇ ଜଣ ଏକତ୍ର ଗମନ କରିପାରିବେ? ଅର୍ଥାତ୍ ଯଦି ଆମେ ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟରେ ତାଙ୍କ ସହିତ ସହମତ ହୋଇ ଆମମାନେ ଯାତ୍ରା କରିନାହୁଁ, ସେ ପର୍ଯ୍ୟନ୍ତ ଆମମାନେ ଏକମତରେ ଏକତ୍ର ପରାମର୍ଶ କରିପାରିବା ନାହିଁ। ଏହା ଏକ ନିଗୂଢ଼ ବିଷୟ। ଆମମାନେ ବାକ୍ୟ ଶୁଣୁ, ବାକ୍ୟ ପଢ଼ୁ, କିନ୍ତୁ କ'ଣ ସେଇ ବାକ୍ୟକୁ ନିଜସ୍ୱ କରି ଏପରି ଯେଉଁ ଜୀବନ ବିଷୟରେ ଏହି ସ୍ଥାନରେ ଲେଖା ଅଛି, ସହଭାଗିତା, ଖ୍ରୀଷ୍ଟଙ୍କର ସହଭାଗିତାର ଜୀବନ ଆମମାନେ କାଟୁଛୁ କି? ଏକ ପରାମର୍ଶରେ ଆମମାନେ ଚାଲୁଛୁ କି? ତୃତୀୟ ବିଷୟ, ଆଲୋକରେ ଚାଲିବାକୁ ହେଲେ ଯୀଶୁ ଯେପରି ଆମକୁ ପ୍ରେମ କରନ୍ତି, ସେହିପରି ଆମେ ପରସ୍ପରକୁ ପ୍ରେମ କରିବା। ଯୋହନ ତାର 13 ଅଧ୍ୟାୟ 35 ପଦରେ ଲେଖା ଅଛି, ଯଦି ତୁମମାନେ ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। କ'ଣ ଆମେମାନେ ପରସ୍ପରକୁ ଖ୍ରୀଷ୍ଟ ଯେଉଁ ପ୍ରେମରେ ଆମମାନଙ୍କୁ ପ୍ରେମ କରିଅଛନ୍ତି, ସେହି ପ୍ରେମରେ ଆମମାନେ ପ୍ରକାଶ କରିପାରୁଛୁ କି? ଆଉ ତଦ୍ୱାରା ଈଶ୍ୱର ଖ୍ରୀଷ୍ଟ କ'ଣ ଗୌରବାନ୍ୱିତ ହେଉଛନ୍ତି କି? ଆଉ ଆମେ ତାଙ୍କର ସେ ଶିଷ୍ୟ ହୋଇଛୁ ବୋଲି ଆମେ ଜଗତ ଆଗରେ ନିଜକୁ ପ୍ରକାଶ କରିପାରୁଛୁ କି? ବହୁତ ବଡ଼ ପ୍ରଶ୍ନ, ଆମେ ନିଜକୁ ପଚାରିବା। ପ୍ରଥମ ଯୋହନ ତାର 2 ଅଧ୍ୟାୟ 9 ପଦରୁ 11 ପଦରେ ଲେଖା ଅଛି, ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜଗତରେ ଜ୍ୟୋତିରେ ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି। ଯେ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ, ପୁଣି ତାଠାରେ ଝୁଣ୍ଟିବାର କୌଣସି କାରଣ ନାହିଁ। କିନ୍ତୁ ଯେ ଆପଣା ଭାଇକୁ ଘୃଣା କରେ, ସେ ଅନ୍ଧକାରରେ ଅଛି, ପୁଣି ଅନ୍ଧକାରରେ ଭ୍ରମଣ କରି କେଉଁ ଆଡ଼େ ଯାଉଅଛି ତାହା ଜାଣେ ନାହିଁ, କାରଣ ଅନ୍ଧକାର ତାର ଚକ୍ଷୁକୁ ଅନ୍ଧ କରିଅଛି। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆଜି କ'ଣ ଅନ୍ଧକାର ଆମ ଚକ୍ଷୁକୁ ଅନ୍ଧ କରିଅଛି କି? ଆମେ କ'ଣ ପ୍ରେମ ବିହୀନ ଏକ ଜୀବନ କାଟୁଛୁ କି? ଆମେ ଆମର ଭାଇକୁ ପ୍ରେମ କରିପାରୁଛୁ କି? ପୁନର୍ବାର ଆମମାନେ ଯେଉଁ ଶାସ୍ତ୍ରାଂଶ ପାଠ କରିଛୁ, ସେ ଶାସ୍ତ୍ରାଂଶ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ପ୍ରଥମ ଯୋହନ ତାର 4 ଅଧ୍ୟାୟ 7 ପଦରୁ 12 ପଦ ଆମମାନେ ଦେଖିବା, ଏ ସ୍ଥାନରେ କ'ଣ ଲେଖା ଅଛି। ହେ ପ୍ରିୟମାନେ, ଆସ ଆମମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କଠାରୁ ଜାତ ଆଉ ଈଶ୍ୱରଙ୍କୁ ଜାଣେ। ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରକୁ ଜଗତକୁ ପ୍ରେରଣ କଲେ, ଯେପରି ଆମମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ଆମମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ହେ ପ୍ରିୟମାନେ, ଈଶ୍ୱର ଯଦି ଆମମାନଙ୍କୁ ଏପରି ପ୍ରେମ କଲେ, ତେବେ ଆମମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଆମମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମମାନଙ୍କଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମମାନଙ୍କଠାରେ ସିଦ୍ଧ ହୋଇଅଛି। ଆଉ 20 ଆଉ 21 ପଦରେ ଲେଖା ଅଛି, ଈଶ୍ୱରଙ୍କୁ ପ୍ରେମ କରୁଅଛ ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କଲେ, ତାହେଲେ ସେ ମିଥ୍ୟାବାଦୀ। ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖେ ନାହିଁ, ତାଙ୍କୁ ପ୍ରେମ କରିପାରେ ନାହିଁ। ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ। ଏହି ଆଜ୍ଞା ଆମମାନେ ଈଶ୍ୱରଙ୍କ ଠାରୁ ପାଇଅଛୁ। ପ୍ରିୟ ମୋର ମଣ୍ଡଳୀ, ତେଣୁ ଯେଉଁ ଆଜି ସହଭାଗିତା ବିଷୟରେ ଆମମାନେ ସମ୍ବାଦ ଶୁଣିଲୁ, ଯେଉଁ ଆଲୋକରେ ଜ୍ୟୋତିର୍ନିବାସୀଙ୍କ ବିଷୟରେ ଆମମାନେ ଯେଉଁ ସମ୍ବାଦ ପାଇଲୁ, ଆଉ ସେଇ ଜ୍ୟୋତିରେ ଆମମାନେ ଯେ ବାସ କରୁଛୁ, ତାହା ଜାଣିବା ପାଇଁ ହେଲେ ଆମକୁ ଏଇ ତିନି ଗୋଟି ବିଷୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆମମାନେ ରକ୍ତ ମାଂସର ମନୁଷ୍ୟ, ଆମମାନଙ୍କ ପାଖରେ ଅନେକ ଦୁର୍ବଳତା ଅଛି, ଅନେକ ସମୟରେ ଆମମାନେ ପଡ଼ିଯାଉଛୁ, ଆମମାନେ ଉଠି ପାରୁନୁ। ତେଣୁ ପ୍ରଭୁ ଯୀଶୁ ଆଜି ହସ୍ତ ପ୍ରସାରୀ ଆପଣଙ୍କୁ ମୋତେ ଆହ୍ୱାନ କରୁଛନ୍ତି, ଆସରେ, ଆଲୋକର ସନ୍ତାନମାନେ ଆଲୋକରେ ଚାଲିବା। ତୁମମାନେ ଆଲୋକରେ ଚାଲ, ତୁମର ପାପ ସ୍ୱୀକାର କର, ବାକ୍ୟକୁ ନିଜସ୍ୱ କର, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, କାରଣ ଆମେ ହିଁ ପ୍ରେମ। ପ୍ରଭୁ ଆଜି ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ, ଆମମାନେ ଯେପରି ଆଲୋକର ସନ୍ତାନ ହେବାକୁ ପାରିବା, ଆଲୋକରେ ଚାଲିବାକୁ ପାରିବା ଏବଂ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ପରିଷ୍କୃତ ହୋଇ ଆମମାନେ ଏକ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବିଶେଷ ଭାବରେ ଏହି ଆଲୋକର ଜୀବନ ଏବଂ ଏ ଜ୍ୟୋତିର୍ନିବାସୀରେ ବାସ କରିବା ପାଇଁ ଅନୁଗ୍ରହ ଦିଅନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ ଦିଅ ଯେପରି ଆମମାନେ ଜ୍ୟୋତିରେ ବାସ କରିବାକୁ ପାରିବୁ। ଆମମାନଙ୍କ ଜୀବନ ଗୁଡ଼ିକ ପ୍ରଭୁ ଜ୍ୟୋତିରେ ପୂର୍ଣ୍ଣ ହେବ ଏବଂ ପ୍ରଭୁ ଆମମାନେ ପ୍ରତ୍ୟେକ ଏକ ଜାଜୁଲ୍ୟମାନ ପ୍ରଦୀପ ସ୍ୱରୂପ ଜଳିବାକୁ ପାରିବୁ। ଆମମାନଙ୍କ କଥାବାର୍ତ୍ତା, ଚାଲିଚଳନ ପ୍ରେମରେ ପରିପୂର୍ଣ୍ଣ ହେବ ଏବଂ ପ୍ରଭୁ ଆମମାନଙ୍କର ବ୍ୟବହାର ପ୍ରଭୁ ମିଷ୍ଟତାରେ ପରିପୂର୍ଣ୍ଣ ହେବ, ଲବଣଯୁକ୍ତ ସ୍ୱାଦଯୁକ୍ତ ହେବାକୁ ପାରିବ। ସେଇ ଅନୁଗ୍ରହ ତୁମେ ଆମମାନଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି ଦିନର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ ଆମମାନେ ଆଶିଷ ପ୍ରାର୍ଥନା କରିବା। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।